ବେଶ୍ୟା ନର୍ମଦା। ଆଉ ବୁଝିଲେ ମହାପ୍ରଭୁ, ହଁ, ସିଏ ଏଠି ଧୁମ ଇନକମ କରୁଛି। ହଁ, ସମସ୍ତଙ୍କୁ ପରା ସିଏ ଦଉଛି। ହାଇ, ଆମକୁ କାହିଁକି ନ ଦବ? ହଁ, ଆମେ ପୁଣି କେତେ କଣ ଆଣିଛେ। ହଁ।
ନେଉଳ।
ଆଜ୍ଞା।
ଶୁଣିଛି କର୍ଣ୍ଣରେ, ଦେଖିଛି ନେତ୍ରରେ ତାହାର ସୁନ୍ଦର ରୂପର ମଧୁରିମା ମାଧୁରୀ।
ହେଲେ ମହାପୁରୁ କେବେ ଚାଖି ନାହାନ୍ତି, ଆଜି କିନ୍ତୁ ନିଶ୍ଚୟ ଚାଖିବେ। ହଁ।
ଏ ପାଣ୍ଡେ ନେଉଳେ,
ଆଜ୍ଞା।
ଆରେ ମାଝି ଯାତ୍ରୀ ନୁହେଁ, ଆସିଛି ଧରି ନେବି ନର୍ମଦାକୁ, ଆଉ ତାପରେ ବସିବି ମୁଁ ରାଜ ସିଂହାସନେ।
ଆଜ୍ଞା। ହଁ। ଏ ମହାପୁରୁ, ହଁ, ତମେ ସେଇ ନର୍ମଦାକୁ ଧରିକି ସଂସାର କରିବ, ଆଉ ତା ପାଖରେ ଗୋଟେ ସୁନ୍ଦରୀଟେ ଅଛି, ହଁ, ମୁଁ ତାକୁ ଧରିକି ସଂସାର କରିବି।
ବୁଝିଲ ନେଉଳ ପାଣ୍ଡେ?
ଆଜ୍ଞା।
ମୋ ସେନାପତି ଅମ୍ବୁଜ
ହଁ।
ମୋ କଥା ମାନିଲେ ସହଜ, ନ ମାନିଲେ ମୁଁ ଯମରାଜ।
ହଁ। ଏ ମହାପୁରୁ, ମହାପୁରୁ, ତମେ ସେଇ ବେଶ୍ୟା ନର୍ମଦାକୁ ଧରି ସଂସାର କରିବ, ଏ ଯୋଉ ତା ପାଖରେ ଥିବା ଦାସୀଟାକୁ ଧରିକି ଆଉ ମୁଁ ଗୋଟେ ବଡ ସଂସାର କରିବି।
ଧରି ନେବି ତାର କର, ଧରି ନେବି ତାର କର, ବୁଝାଇ କହିବି ତାକୁ, ବୁଝାଇ କହିବି ତାକୁ ସୁମଧୁର। ସେଇ ହବ ଭବିଷ୍ୟତ, ଧରିବି ମୁଁ ତାର ହାତ। ମଥାରେ ଦେଇ ସିନ୍ଦୁର, ମଥାରେ ଦେଇ ସିନ୍ଦୁର, ଶଙ୍ଖା ଦେବି କର। ଗଢ଼ିବି ସୁନା ସଂସାର, ଦିଶିବ ଭାରି ସୁନ୍ଦର। ଗଢ଼ିବି ସୁନା ସଂସାର, ଦିଶିବ ଭାରି ସୁନ୍ଦର। ସୁନ୍ଦର କରିଆରତେ, ସୁନ୍ଦର କରିଆରତେ ସେ ବିବ ପୟର।
ମହାପୁରୁ, ମହାପୁରୁ, ଆଉ ତମେ ବେଶୀ ସଂସାର କରିବନି, ସମାନେ ଦିଟା ଛୁଆ କରିବ, ଆଉ ମୁଁ 1 2 3 4 5 10 12 25 26 49 59 ଏକାଥରେ ଗୋଛେ କରିକି ସଂସାର କରିବ।
କିଏ?
ମୋ ସେନାପତି ଅମ୍ବୁଜ ସିଂହ।
ହଁ।
ଆଉ ମୁଁ ହଉଛି ନେଉଳ ପାଣ୍ଡିଆ। ହଁ, ଛୋଟ ଗାତ ଦେଖିକି ପଶେ, ବଡ ଗାତ ଦେଖିକି ଖସେ।
ହଁ,
ହଁ।
କିନ୍ତୁ ତୁମେ ଏଠାକୁ କାହିଁକି ଆସିଛ?
ଆରେ ପୁଣି ଅବୁଝା ହଉଛି। ଆରେ କିନ୍ତୁ କଣ? ସମସ୍ତେ ଯୋଉଥିପାଇଁ ଆସନ୍ତି ଏଠାକୁ, ଆମେ ମଧ୍ୟ ସେଥିପାଇଁ ଆସିଛୁ ଏଠାକୁ।
ଏ ପାଣ୍ଡିଆ ନେଉଳେ, ଆବେ ତାକୁ ଟିକେ ଭଲ ଭାବରେ ବୁଝା।
ମହାପୁରୁ। ହଁ, ବୁଝେଇଦେବି।
ଆଉ ନିଅ, ଏଇ ପାଉଣାଟା ନର୍ମଦାକୁ ଦେଇଦିଅ।
ଆଲୋ ଆଲୋ ହେଇଲୋ, ଏ ତମେ ତାହେଲେ ସେଇ ନର୍ମଦା ପାଖକୁ ଆସିଛ?
ହଁ। ଠିକ ଅଛି। ଯୁବରାଜ ଏସବୁ ଜାଣି ସାରିଲାଣି। ଆଉ କଣ ତମେ?
ଏ ପାଣ୍ଡେ ନେଉଳେ, ଆବେ ତାକୁ ଟିକେ ଭଲ ଭାବରେ ବୁଝା।
ଆଜ୍ଞା। ହଁ, ବୁଝାଇଦେବି, ଭଲ ଭାବରେ ବସେଇକି ବୁଝେଇବି ନା ଏମିତି। ହଁ।
ହଁ, ବୁଝା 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 ଭଲା କି?
ଏଇଠି ଯୁବରାଜ ଦେଇଛନ୍ତି ନର୍ମଦାକୁ ଦବାକୁ, କାହାକୁ କହିବନି।
ହଁ। ହଁ। ହଁ।
ମୁଁ ଆହୁରି ଗଣ୍ଠିଲାଟେ ରଖିଛି, ଆଉ ତମେ ଯଦି ଖାଲି ମୋର ହେଇଯାଆନ୍ତ।
ଇମା ସତ? ଇମା ହେଇଟି।
ଯଦି ମୋର କଥା ରଖିବ ତାହେଲେ ତମର ମୁଁ ହେବି।
ହଁ,
ଏ ପାଣ୍ଡା ନେଉଳେ, ଆବେ ତାକୁ ଭଲ ଭାବରେ ବୁଝା।
ଆଜ୍ଞା।
ହେଇ ରହବେ, ପାଣ୍ଡା ପାଣ୍ଡା ପାଣ୍ଡା।
ହଁ ହଁ, ବୁଝଉଛି।
ହେଇଟି ରଖିବା, କହିବି କହିବି, କହି ସାଇଲା ପରେ ଦେବି ନା।
ଗୋଟେ ଧର ଗୋ ସୁନ୍ଦରୀ ବର ଧନର ଗଣ୍ଠିଲା, ଧର ଗୋ ସୁନ୍ଦରୀ ବର, ଧର ଗୋ ସୁନ୍ଦରୀ ବର ଧନର ଗଣ୍ଠିଲା, ଧର ଗୋ ସୁନ୍ଦରୀ ବର। ତମ ହାତ ଧରି କୋଳେ, ତମ ହାତ ଧରି କୋଳେ ବସିବି ପରା, ଧର ଗୋ ସୁନ୍ଦରୀ ବର। ଆଜି ରାତି ବିତାଇବା, ସକାଳୁ ସାଥିରେ ଯିବା। ଆଜି ରାତି ବିତାଇବା, ସକାଳୁ ସାଥିରେ ଯିବା। ଗଢ଼ିବା ନୂଆ ସଂସାର, ଗଢ଼ିବା ନୂଆ ସଂସାର, ଜନ୍ମିବେ ପିଲା, ଧର ଗୋ ସୁନ୍ଦରୀ ବର। ହେଇଟି ଧର, ନିଅ, ଆଉ କିଛି ଅଭାବ ରହିବନି, ସବୁ ଯାକ ଦେଇଦେବି।
ହେଇଟି ହେଇଟି ମୋ କଥା ରଖିବ ଦି ତମର ଧରିବା।
ହଁ ହଁ, ଆଉ ସବୁ ରଖିବି, ଟିକିଏ କଣ?
ରଖିବ ରଖିବ।
ହଁ ହଁ,
ହେ ପ୍ରାଣେଶ୍ୱର ଆଣିବା ସହ ପାଉଡର, କାନ ନାକ କୁମର ବେକକୁ ଥିବାର, ସୁହ ପାଉଡର ଆଣିବ ସତର। ହେ ପ୍ରାଣେଶ୍ୱର ଆଣିବ ସହ ପାଉଡର, ଆଣିବ ଲିପିଷ୍ଟିକ ଆଇପୁର ବେସାଇଟି ଆଣିବ, ଦିହ ମୋର ଆଣିବ ସୁନ୍ଦର। ହେ ପ୍ରାଣେଶ୍ୱର ଆଣିବ ସହ ପାଉଡର।
ଡାକିବେ ସେ ବାପା ମା, ଲାଗିବ ମଧୁର ଆହା। ଡାକିବେ ସେ ବାପା ମା, ଲାଗିବ ମଧୁର ଆହା। ଆରତ ନିଶ୍ଚିତ ହେବ, ଆରତ ନିଶ୍ଚିତ ହେବ, ସାରଗ ତାରା, ଧର ଗୋ ସୁନ୍ଦରୀ ବର। ହେଇଟି,
ଓ ମାଇ ଗଡ୍, ସତ?
ହଁ ହଁ, ହେଇଟି ଧର, କେତେ କଣ ଦେବି? ଏତିକି ଦେବି, କେତେ କଣ ଦେବି?
ହଁ ସତ।
ହଁ, ନିଅ।
ଥାଉ ସେଇ ତୁମ ଶୁଖିଲା ପ୍ରେମ ବା।
ଆଉ
ଆମେ କାର ସ୍ତ୍ରୀ ହୋଇ ପିଲା ଜନ୍ମ ଦେବାକୁ ଚାହୁଁନାହୁଁ।
ହଁ, ଆଉ କଣ କରିବ?
ଆମେ ହଉଛୁ ଗୋଟେ ବେଶ୍ୟା ବାରାଙ୍ଗନା, ବୁଝିଲା ନା?
ହଁ ହଁ,
ତୁମକୁ ବୁଝାଇ।
ଏ ପଣ୍ଡିଆ ନେଉଳ।
ମାବୁରୁ ମାବୁରୁ ମାବୁରୁ, ମୁଁ ମୋର କହିଯାଉଛି, ଇଏ ମାବୁରୁ, ଇଏ ସବୁ ଯାକ ଧନ ଧରିକି ପଳେଇଲା, ତାକୁ ବାବୁ, ସବୁ ଯାକ ଧରିକି ପଳେଇଲା।
ପଣ୍ଡିଆ ଲେଉଆ, ଆବେ ତୋର ମନ ରଖିବା ଦରକାର। ମୋ ସେନାପତି ଅମ୍ବୁଜ ମୋ କଥା ମାନିଲେ ସହଜ, ନ ମାନିଲେ ମୁଁ ଯମରାଜ। ଆବେ ଧନ ରଖିଛି ମାନେ ସେ ନର୍ମଦା ନିଜେ ଆସି ଆମକୁ ମାନ ସମ୍ମାନ ସଂସ୍କାର ସ୍ୱୀକୃତି ନେବ ତା ରତ୍ନ ପଲଙ୍କକୁ।